ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ରୋଜଗାରର ବାଟ ଦେଖାଇବା ପାଇଁ ଆରମ୍ଭ ହୋଇଥିଲା ଧାରା ଯୋଜନା। ଧାରା ନାପକିନ୍ ପ୍ରସ୍ତୁତ କରିବା ପାଇଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ମେସିନ୍ ବି ଯୋଗାଇ ଦିଆଯାଇଥିଲା। କିନ୍ତୁ ସାମଗ୍ରୀ ଆସିବାର 2 ମାସ ବିତି ଯାଇଥିଲେ ବି ମେସିନ୍ ଅଚଳ ଯୋଗୁଁ ହାତ ବାନ୍ଧି ବସି ରହିଛନ୍ତି ମହିଳା। ଏନେ ବାରମ୍ବାର ଅଭିଯୋଗ ପରେ ବି ବଦଳାଇ ପାରୁନି ଅବସ୍ଥାକୁ। ସେପଟେ ପ୍ରୋଜେକ୍ଟ ମ୍ୟାନେଜର ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମେସିନ୍ ଚାଲୁ କରାଯିବ।
ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ ହେଲା ଧାରା ଯୋଜନା। ବଣାଇ ଆଇଟିଡିଏ ଏବଂ ପିବିଡିଏ ପକ୍ଷରୁ ଧାରା ନାପକିନ୍ ତିଆରି ଲାଗି ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସୁରଭା ନାମକ ଏକ ଏନ୍ଜିଓ ସଂସ୍ଥା ଦ୍ୱାରା ମେସିନ୍ ଯୋଗାଇ ଦିଆଗଲା। ବଣେଇ, ଖୁଣ୍ଟଗାଁ, ଫୁଲଝର ଏବଂ ବଡ଼ ପୁରୁଣା ପାଣିରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତେବେ ବଡ଼ ପୁରୁଣା ପାଣିରେ ଥିବା ୟୁନିଟ୍ଟି ମାତ୍ର 10 ଦିନ ଚାଲିବା ପରେ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଫଳରେ ହାତ ବାନ୍ଧି ବସି ରହିଛନ୍ତି ତିନୋଟି ଏସ୍ଏଚ୍ଜି ଗ୍ରୁପର 30 ଜଣ ମହିଳା। ଏନେଇ ମହିଳାମାନେ ବାରମ୍ବାର ଲହୁଣୀପଡ଼ା ସିଡିପିଓ, ବଣାଇ ଆଇଟିଡିଏ କାର୍ଯ୍ୟାଳୟ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପ୍ରେସ୍ ମେସିନ୍ର ପ୍ରୋବ୍ଲେମ୍, ତାକୁ 10 ଦିନ ଖଣ୍ଡେ ଚାଲିଛି ତ ସେ ମେସିନ୍ର ତେଲ ବାହାରିଲା, ଖରାପ ହେଲା। ସେ ମେସିନ୍ ସଜେଇବାକୁ ମିସ୍ତ୍ରୀ ଡାକିଲେ ବି ସେ ସଜେଇଲେ, 500 ଟଙ୍କା ନେଲେ। ଆଉ ପୁଣି ସେଇଟା ସଜେଇ ସାରିଲା ପରେ ଚଲେଇଲୁ, ସେଇଟା ପୁଣି ଖରାପ ହେଲା।
2 ମାସ ହେଇଥିଲା ମେସିନ୍ ଆସିଛି, 10 ଦିନ ଆମେ ଚଲେଇଥିଲୁ। 10 ଦିନ ଚଲେଇଲା ପରେ ପ୍ରେସ୍ ମେସିନ୍ ଖରାପ ହେଇଯାଇଛି। ତାପରେ ଆମର ଜିନିଷ ସବୁ ନିମ୍ନମାନର ଯେଉଁ ପଡ଼ିଛି, ସେ ମେସିନ୍ ଆସିଛି, କଟନ୍ ସବୁ ଆସିଛି, ଆଉ ଯେଉଁ ତାର ଷ୍ଟିକର ସବୁ ଆସିଛି, ସେ ସବୁ ଆମର ଯେଉଁ ପେଡ଼ରେ ଲଗାଇଲା ପରେ ଆଉ ସେ ସବୁ ଜିନିଷ କେହି ନେବା ପାଇଁ ଇଚ୍ଛା କରୁନାହାନ୍ତି।
ଆଶା ଥିଲା ଧାରା ମାଧ୍ୟମରେ ମହିଳାମାନେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବେ। ମାତ୍ର ଲକ୍ଷାଧିକ ଟଙ୍କା ମେସିନ୍ର ଏଭଳି ଅବସ୍ଥା ପାଇଁ ଏବେ ଅନିଶ୍ଚିତତା ଭିତରେ ରୋଜଗାରର ଆଶା। ଯେଉଁ ସଂସ୍ଥା ଏସବୁ ସାମଗ୍ରୀ ଯୋଗାଇ ଦେଇଛି, ତାହା ଅତି ନିମ୍ନମାନର ହୋଇଥିବା ୟୁନିଟ୍ ଗ୍ରୁପର ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ଆଇଟିଡିଏର ପ୍ରୋଜେକ୍ଟ ମ୍ୟାନେଜରଙ୍କ କହିବା କଥା, ସଂସ୍ଥାକୁ ଚିଠି କରାଯିବ ଏବଂ ମେସିନ୍ କିଭଳି କାର୍ଯ୍ୟକ୍ଷମ ହେବ ସେ ନେଇ ବ୍ୟବସ୍ଥା ବି କରାଯିବ।
ଜିନିଷ ତ ଚାଲୁଥିଲା, ପ୍ରଡକ୍ସନ୍ ବି ହେଉଥିଲା। ଆଉ ଯଦି ମଝିରେ କାହିଁ ଯଦି ଖରାପ ତ ହେଇନଥିଲା, କିନ୍ତୁ ଯଦି ହେଇଥିବ, ଏ ଭିତରେ ମଧ୍ୟ ମୁଁ କଥା ହେଇଥିଲି ଆଉ ତାଙ୍କୁ ମଧ୍ୟ ଚିଠି ଫିଠି ଆମେ କରିଦେଇଛୁ। ସେମାନେ ଲୋକ ପଠେଇବେ, ଲୋକ ପଠେଇକିରି ସେଇଟାକୁ ମେଣ୍ଟେନାନ୍ସ କରି, ତିଆରି କରି, ଅପଡେଟ୍ କରି, ପରଫେକ୍ଟ କରି ମେସିନ୍ ଚଲେଇବେ।
ତେବେ ସଂସ୍ଥା ପକ୍ଷରୁ ନିମ୍ନମାନର ମେସିନ୍ ଏବଂ ସାମଗ୍ରୀ ଯୋଗାଇ ଦିଆଯାଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମହିଳାମାନେ ଦାବି କରିଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।